ଏସ୍ଏନ୍ ଟାଇକୋଣ୍ଡ ଏକାଡେମୀ ଆନୁକୂଲ୍ୟରେ ଅନ୍ତଃଜିଲ୍ଲା ପ୍ରତିଯୋଗିତା। କଟକ ସିଡିଏ ସେକ୍ଟର 9 ସ୍ଥିତ କୋରିଆନ ମାର୍ଶଲ ଆର୍ଟ ସ୍କୁଲ ପକ୍ଷରୁ ଏସ୍ଏନ୍ ଟାଇକୋଣ୍ଡ ଏକାଡେମୀର ଅନ୍ତଃଜିଲ୍ଲା ଟାଇକୋଣ୍ଡ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏ ପ୍ରତିଯୋଗିତା 2 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଉକ୍ତ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ବରିଷ୍ଠ ସାମ୍ବାଦିକ ଦୁର୍ଗାଶିଷ। ମୁଖ୍ୟ ବକ୍ତା ଭାବେ ଅବସର ଓଏସ୍ ରାଜା ପରିଜାଙ୍କ ଦୁର୍ଗା ପରିଜାଙ୍କ ସହିତ କଳିଙ୍ଗ ଟାଇକୋଣ୍ଡ ଆସୋସିଏସନର ସଭାପତି ଚନ୍ଦନ ସାହୁ, କୋରିଆନ ମାର୍ଶଲ ଆର୍ଟ ସ୍କୁଲର ସମ୍ପାଦକ ପ୍ରଦୀପ କୁମାର କାଣ୍ଡି ଯୋଗ ଦେଇଥିଲେ। ଏଥିରେ ପ୍ରାୟ ବିଭିନ୍ନ ଇଭେଣ୍ଟରେ ଯଥା କିରୋଗି, ପୁମସେ, ସ୍ପିଡ୍ କିକିଂ, ଗ୍ରୁପ୍ ପୁମ୍ସରେ 150ରୁ ଅଧିକ ଖେଳାଳିମାନେ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମରେ ଏସ୍ଏନ୍ ଟାଇକୋଣ୍ଡର 6 ଜଣ ଖେଳାଳିଙ୍କୁ ବ୍ଲାକ୍ ବେଲ୍ଟ ଉପାଧିରେ ସମ୍ମାନିତ କରାଯାଇଥିଲା। ଏ ପ୍ରତିଯୋଗିତାରେ କଟକ ଜିଲ୍ଲାରୁ ପ୍ରାୟ ପାଞ୍ଚଟି ଶାଖାର ଯଥା Korean martial art school, SN taekwondo academy, Stuart school taekwondo academy, Saran taekwondo academy ଓ ବ୍ଲକି ସ୍କୁଲ ଟାଇକୋଣ୍ଡ ଏକାଡେମୀର ଖେଳାଳିମାନେ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମକୁ ଏସ୍ଏନ୍ ଟାଇକୋଣ୍ଡ ଏକାଡେମୀର ମୁଖ୍ୟ ପରିଚାଳିକା ସୁଦୀପ୍ତା ନନ୍ଦ ପରିଚାଳନା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ସୁଦୀପ୍ତା ନନ୍ଦ, ମ୍ୟାନେଜିଂ ଡାଇରେକ୍ଟର, ଏସ୍ଏନ୍ ଟାଇକୋଣ୍ଡ ଏକାଡେମୀ।
ଯୋଉ ଟାଇକୋଣ୍ଡୋର ଆଜି ଗୋଟେ ଦେଖିଲୁ, ପିଲାମାନେ ଅଛନ୍ତି, ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି, କେମିତି ଦେଖୁଛନ୍ତି ଏସବୁ?
ଏଇଟା ଆମର open inter district taekwondo championship ହେଉଛି। ଆମେ ଯେତେବେଳେ ପିଲାମାନେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍ ଖେଳିବା ପୂର୍ବରୁ ତାଙ୍କୁ ତ ଗୋଟେ ପ୍ଲାଟଫର୍ମ ଦରକାର, ଯେଉଁଠିକି ସେମାନେ ତାଙ୍କର ସେତିକି ଯିବାକୁ ଯୋଗ୍ୟ କି ନୁହେଁ ଜାଣିବେ। ସେଥିଲାଗି ଆମେ ଓପନ୍ କମ୍ପିଟିସନ୍ ସବୁ ପ୍ରତିଯୋଗିତା ସବୁ କରିଥାଉ। ତେଣୁ ଏଇଟା ଗୋଟେ ଓପନ୍ ଡିଷ୍ଟ୍ରିକ୍ଟ ଲେବୁଲର ଟାଇକୋଣ୍ଡୋ ଚାମ୍ପିଅନସିପ୍, ଯେଉଁଥିରେ ଆଜି କଟକର ପାଞ୍ଚଟା କ୍ଲବରୁ ପ୍ରାୟ 150 ପିଲା ପାର୍ଟିସିପେଟ୍ କରିଛନ୍ତି। ସେମାନେ ବିଭିନ୍ନ ଟାଇକୋଣ୍ଡୋର ବିଭିନ୍ନ ବର୍ଗରେ ପାର୍ଟିସିପେଟ୍ କରିଛନ୍ତି, ଯେଉଁଟାକି 4 ବର୍ଷରୁ ଧରିକି ଉର୍ଦ୍ଧ୍ୱ ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି।
ଟାଇକୋଣ୍ଡୋ କେବଳ ଗୋଟେ
ଟାଇକୋଣ୍ଡୋ ଗୋଟେ ଅଲମ୍ପିକ୍ ସ୍ପୋର୍ଟସ୍। ତା ସହିତ ଟାଇକୋଣ୍ଡୋରେ ରହୁଛି ସେଲ୍ଫ ଡିଫେନ୍ସ ଗୋଟେ ପାର୍ଟ ରହୁଛି, ଯେଉଁଟାକୁ ସମସ୍ତଙ୍କୁ ଦରକାର। ମୁଁ କହିବି ଆପଣମାନଙ୍କୁ ବି ଦରକାର। ଆପଣମାନେ ବି ସେଟାକୁ ଶିଖିଲେ ଆପଣମାନେ ବି କେତେବେଳେ କେମିତି କୌଣସି ପରିସ୍ଥିତିର, ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଉଥିବେ, ଯେଉଁଟାକି ଆପଣଙ୍କୁ ବି ସାହାଯ୍ୟ କରିବ। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆମେ ଯଦି ଗୋଟେ ଲାଙ୍ଗୁଏଜ୍ ଜାଣିଛୁ, ସେଇ ଲାଙ୍ଗୁଏଜ୍ର ଗୋଟେ ବହି ଆପଣଙ୍କୁ ଦିଆଯିବ, ଆପଣ ଆରାମସେ ପଢ଼ିପାରିବେ। ସେମିତି ଆପଣ ଯଦି ମାର୍ଶାଲ ଆର୍ଟ ବିଷୟରେ କିଛି ଜାଣିଥିବେ, ସେଲ୍ଫ ଡିଫେନ୍ସ ବିଷୟରେ ଜାଣିଥିବେ, ଯଦି ଗୋଟେ ସିଚୁଏସନ୍ ଆସିବ, ଆପଣ ସେଠି ଆପଣଙ୍କର ମାନେ ଯେଉଁ ସେନ୍ସ ଅଫ୍ ମାଇଣ୍ଡଟାକୁ ୟୁଜ୍ କରିକି ସେଇ ଜାଗାରେ ଉପସ୍ଥିତ ବୁଦ୍ଧି ଖଟେଇକି ଆପଣ ନିଜକୁ ନିଜେ ରକ୍ଷା କରିପାରିବେ।
ବିଶେଷ କରି ଗାର୍ଲସ ମାନଙ୍କ ପାଇଁ ବେଶୀ ବୋଧେ ଭାବୁଛି।
ଗାର୍ଲସ କାହିଁକି, ବଏଜ୍ ବି, ସମସ୍ତଙ୍କ ପାଇଁ ଆଜି ନିହାତି ଜରୁରୀ। ଆମେ ଯଦି ପୁରୁଷ ନାରୀ ଭିତରେ କୌଣସି ମାନେ କମ୍ ବେଶୀ ଦେଖୁନୁ, ତେବେ ଏଥିରେ କାହିଁକି ଦେଖିବା? ଆଜିକା ଯୁଗରେ ସମସ୍ତଙ୍କ ପାଇଁ ନିହାତି ଜରୁରୀ, ସେ ଗାର୍ଲସ ହୁଅନ୍ତୁ କି ବଏଜ୍ ହୁଅନ୍ତୁ।
ମୋ ନାଁ ଚନ୍ଦନ କୁମାର ସାହୁ, କୋରିଆନ ମାର୍ଶାଲ ଆର୍ଟ ସ୍କୁଲର ପ୍ରେସିଡେଣ୍ଟ ଅଛି।
ବର୍ତ୍ତମାନ ସମୟରେ ଏଇ ଟାଇକୋଣ୍ଡୋର କେତେ ଭୂମିକା ରହିଛି ବୋଲି ଆପଣ ଭାବୁଛନ୍ତି?
ଟାଇକୋଣ୍ଡୋର ଅବିକା ଭୂମିକା ଆମର ମେନ୍ କରିକି ଆମର ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ କିଛି ଏଥିରେ ସୁଯୋଗ ସୁବିଧା ଅଛି। ଆମ ପିଲାମାନଙ୍କ ପାଇଁ ୱେଟେଜ୍ ଏରିକା ରହୁଛି, ଯେଉଁମାନଙ୍କୁ ଆଗକୁ ତାଙ୍କ ପାଠପଢ଼ାରେ ତାଙ୍କୁ ଆଗକୁ ଭଲ ପଢ଼ିବା ପାଇଁ, ଉପରକୁ ଯିବା ପାଇଁ ବହୁତ କିଛି ସାହାଯ୍ୟ କରିବ ସେଗୁଡ଼ା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଡିସିପ୍ଲିନ୍ ଗେମ୍ ଏଇଟା ଗୋଟେ ଟାଇକୋଣ୍ଡୋଟା। ଆଉ ପିଲାମାନଙ୍କର ଆ ଦେହରେ ଶାରୀରିକ ମାନସିକ ବିକାଶ ବି ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ପୁରା ହେଇପାରୁଛି। ପିଲାମାନେ ସ୍ମାର୍ଟ ହେଇପାରୁଛନ୍ତି ଆଉ ଆଗକୁ ବହୁତ କିଛି ହେଇପାରିବ ଟାଇକୋଣ୍ଡୋ କଲେ।
ଝିଅମାନଙ୍କ କ୍ଷେତ୍ରରେ ବେଶୀ ସହାୟକ ହେଉଛି?
ବିଶେଷ ନିଶ୍ଚିତ ଝିଅମାନଙ୍କ ପାଇଁ ନିଶ୍ଚିତ ଇଏ ମାନେ ସାହାଯ୍ୟ କରୁଛି ପିଲାମାନଙ୍କ ପାଇଁ। ତାଙ୍କର ଯେଉଁ ମାନେ ନିଜକୁ ସେମାନେ ଯେଉଁ ୱିକ୍ ଭାବୁଛନ୍ତି ନିଜକୁ, ସେ ବହୁତ ଅବିକା ଟାଇକୋଣ୍ଡ କରିସାରିଲା ପରେ ବହୁତ ନିଜକୁ ମାନେ ସେମାନେ ସ୍ୱାଭିମାନଶୀଳ ହେଇପାରୁଛନ୍ତି ସେମାନେ ଏବଂ ନିଜର ସାହସର ସହିତ ସେମାନେ ବାହାରକୁ ଯାଇପାରୁଛନ୍ତି। ଏବଂ ସ୍କୁଲ କଲେଜ ଯେଉଁମାନେ ମାନେ ସ୍କୁଲରୁ ଯେଉଁମାନେ କଲେଜ ଯାଉଛନ୍ତି, ତାଙ୍କ ପାଇଁ ବହୁତ ପ୍ରକାର ସୁବିଧା ବି ରହୁଛି।
ସାର୍, ଏଇ ଟାଇକୋଣ୍ଡୋର କିଛି ମାନେ ସମୟ ସୀମା ଥାଏ କି, କେତିକି ବର୍ଷ ଯେମିତି ଗୋଟେ ଖେଳ ଥାଏ?
ଆକ୍ଚୁଆଲି ଦେଖିବାକୁ ଗଲେ ଟାଇକୋଣ୍ଡୋ ଗୋଟେ ଏମିତିଆ ଗେମ୍, ଆ ଦେହରେ କୌଣସି ସମୟସୀମା ନାହିଁ। ତଥାପି 2.5 ବର୍ଷରୁ ଷ୍ଟାର୍ଟିଂ କରିକି 70 ଇୟର୍ସ ପର୍ଯ୍ୟନ୍ତ ପିଲା ଗୋଟେ ଲୋକ ଚାହିଁଲେ ବି ଜଣେ ଟ୍ରେନିଂ କରିପାରିବ ଏଇଟା।
କେତେ ବର୍ଷରେ ଦକ୍ଷ ହେଇପାରିବ ଏ ଟାଇକୋଣ୍ଡୋ?
ଆକ୍ଚୁଆଲି ଏଇଟା ବ୍ଲାକ୍ ବେଲ୍ଟ ଆକ୍ଚୁଆଲି 2.5 ବର୍ଷରେ ହେଉଛନ୍ତି ଆଉ ନିଜର ଦକ୍ଷତା ନେଇକି କରିପାରିବେ ସମସ୍ତେ ଯଦି ମାନେ, କିନ୍ତୁ ତାର କୋର୍ସ ଆକ୍ଚୁଆଲି 2.5 ବର୍ଷ ରହୁଛି ଆଜ୍ଞା।
ଦଳାଇ।
ମୁଁ ଗତ 6 ବର୍ଷ ହେବ ଟାଇକଣ୍ଡୋ ପ୍ରାକ୍ଟିସ୍ କରି ଆସୁଅଛି। 6 ବର୍ଷରେ ମୁଁ ଟାଇକଣ୍ଡୋରୁ ଏହା ଶିଖିଲି ଯେ ଟାଇକଣ୍ଡୋ ହେଉଛି ଗୋଟେ ଡିସିପ୍ଲିନ୍ର ଗେମ୍। ଟାଇକଣ୍ଡୋ ଦ୍ୱାରା ତୁମେ ନିଜ ନିଜକୁ ସୁରକ୍ଷା କରିପାରିବ। ଆମକୁ ଆଜି ବ୍ଲାକ୍ ବେଲ୍ଟ ମିଳିଲା। ଆମେ 6 ବର୍ଷ ହେଲାଣି ଆମେ ପ୍ରାକ୍ଟିସ୍ କରିକି ଆଜି ଆମେ ବ୍ଲାକ୍ ବେଲ୍ଟ ହାସଲ କରିଛୁ। ବ୍ଲାକ୍ ବେଲ୍ଟଟା ଡିଫାଇନ୍ କରୁଛି ମ୍ୟାଚୁରିଟି ଆଣ୍ଡ ପ୍ରୋଫିସିଏନ୍ସି, ଯେଉଁଟାକି ତୁମର ମ୍ୟାଚୁଅର୍ ହେଇଥିବ ଆଉ ଲିଡରସିପ୍ କ୍ୱାଲିଟି ତୁମ ପାଖରେ ଥିଲେ ବ୍ଲାକ୍ ବେଲ୍ଟ ମିଳିବ। ତୁମେ ବ୍ଲାକ୍ ବେଲ୍ଟ ଦ୍ୱାରା ତୁମେ କୌଣସି ଏକାଡେମୀ ଗୋଟେ ଖୋଲିପାରିବ, ନିଜେ ନିଜେ ଲିଡ଼୍ କରିପାରିବ ଗୋଟେ ଟିମ୍କୁ। ସେଇଟା ହେଉଛି ବ୍ଲାକ୍ ବେଲ୍ଟର ଅଧିକାର।
ଧନ୍ୟବାଦ।